ଏନିୱେ, ତମ ଜୀବନରେ ଘଟିଥିବା ପାଞ୍ଚଟା ସଫଳତା ବିଷୟରେ କୁହ।
ସାର୍, ମୋର ପ୍ରଥମ ସଫଳତା ହେଲା ଓଡ଼ିଆ ମିଡ଼ିୟମରୁ ଆସିକି ବି ମୁଁ ଇଞ୍ଜିନିୟରିଂ କ୍ଲିୟର କଲି ଆଉ ଫାଇନାଲ ଇୟରରେ ବ୍ରାଞ୍ଚ ଟପର ହେଲି। ଏକଥା ସତ କି ମୋର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆଉ ଥାର୍ଡ ଇୟର ବ୍ୟାକ୍ ଲାଗୁଥିଲା, କିନ୍ତୁ କେବେ ଇୟର ବ୍ୟାକ୍ ହେଇନି ଆଉ ଫାଇନାଲି ମୁଁ ଇଞ୍ଜିନିୟରିଂ କ୍ଲିୟର କଲି। ଏଟାକୁ ମୁଁ ମୋର ପ୍ରଥମ ସଫଳତା ବୋଲି ଭାବୁଛି। ମୋ ସାତ ପୁରୁଷରେ କେହି ଇଞ୍ଜିନିୟର ନଥିଲେ। ମୁଁ ମୋ ବଂଶରେ ଆଉ ମୋ ଗାଁରେ ପ୍ରଥମ ଆଉ ଶେଷ ଇଞ୍ଜିନିୟର। ୟାକୁ ମୁଁ ମୋର ଦ୍ୱିତୀୟ ସଫଳତା ବୋଲି ଭାବେ। 5 ବର୍ଷ ହେଲାଣି ପ୍ରାଇଭେଟ ଅର୍ଗାନାଇଜେସନରେ କାମ କରିସାରିଲିଣି ସାର୍। ଏ ଦୁନିଆକୁ ଦୁଇ ଆଖିରେ ଦେଖି ସାରିଲିଣି। ୟାକୁ ମୁଁ ମୋର ତୃତୀୟ ସଫଳତା ବୋଲି ଭାବେ, କାରଣ ପ୍ରାଇଭେଟ ଅର୍ଗାନାଇଜେସନରେ କାମ କରି ମୋ ସାଙ୍ଗମାନେ କିଏ ପବ୍ଲିକ ସେକ୍ଟର, କିଏ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଜମ୍ପ କରିଗଲେ। ମୁଁ ତଥାପି ଲାଗିଛି ସାର୍। ଏଠି ରହିକି ମୁଁ ଶିଖି ସାରିଲିଣି, କର୍ମ କର କିନ୍ତୁ ଫଳକୁ ଆଶା ରଖନି। ମୁଁ ସ୍ମାର୍ଟ ୱାର୍କ ଆଉ ଲୋ ଏକ୍ସପେକ୍ଟେସନରେ ବିଶ୍ୱାସ ରଖେ ସାର୍। ଏଇଟା ମୋର ତୃତୀୟ ସଫଳତା। ଆପଣଙ୍କ ସହିତ ଫାଇନାଲ ରାଉଣ୍ଡରେ ଦେଖା ହେବା କୌଣସି ସଫଳତାରୁ କମ୍ ନୁହଁ ସାର୍। ରିଟେନ୍ ଟେଷ୍ଟ, ରିଜନିଂ ଆଉ ଗ୍ରୁପ୍ ଡିସ୍କସନ୍ ପରେ 257 ଜଣଙ୍କ ଭିତରୁ ଲାଷ୍ଟ 12 ଜଣଙ୍କ ଭିତରେ ଏଇଠି ଆସି ପହଞ୍ଚିବା ମୋତେ କୌଣସି ସଫଳତାରୁ କମ୍ ଲାଗୁନି ସାର୍। ଏଇଟା ମୋର ଚତୁର୍ଥ ସଫଳତା।
Don't get me wrong, ତମ ପଛରେ ଆହୁରି 11 ଜଣ ଅଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ଭାବନି ତମେ ସିଲେକ୍ଟ ହେଇଗଲ ବୋଲି। ହୁଁ? ତମ ପଞ୍ଚମ ସଫଳତା?
ସାର୍, ମୁଁ next year best employee award ନେଉଛି। ଅବଶ୍ୟ ଆପଣ ଚାହିଁଲେ ଏହି ସଫଳତାରେ ଆପଣଙ୍କର ହାତ ରହିପାରିବ।
ତମ କମ୍ୟୁନିକେସନ ସ୍କିଲ୍ ମତେ ଭଲ ଲାଗିଲା। I like smart people. Anyway ବିକାଶ, ଆମକୁ 24/7 ସପୋର୍ଟ ଦରକାର। ତମେ କରିପାରିବ ତ?
ସିଓର ସାର୍। ମୋ କରେଣ୍ଟ କମ୍ପାନୀରେ ମୁଁ ହାଇଏଷ୍ଟ ଓଟି ପାଇଛି ଆଉ କନଭେୟାନ୍ସ ବି। ଆପଣ ଜାଣିପାରୁଥିବେ ମୁଁ କେତେ ହାର୍ଡ ୱାର୍କିଂ। ଯଦି ପର୍ସନାଲ ଆଉ ପ୍ରଫେସନାଲ ଗ୍ରୋଥ ଦରକାର, ତାହେଲେ ଏକ୍ସଟ୍ରା ଏଫର୍ଟ ତ ଦେବାକୁ ପଡ଼ିବ ସାର୍। ମୁଁ ରେଡି ଅଛି ସାର୍।
ଗ୍ରେଟ୍। କିନ୍ତୁ ଏଠି ଅଫିସରେ କିଛି ଏମ୍ପ୍ଲୟି ଓଟି ତ କରନ୍ତି, ତା ଭିତରେ ପର୍ସନାଲ କାମ ବି କରନ୍ତି, ଯୋଉଟା ମତେ ପସନ୍ଦ ନୁହେଁ।
ଠିକ୍ କଥା ସାର୍। ମୁଁ ଘରେ ଥିଲାବେଳେ ଘର ଚିନ୍ତା ଆଉ ଅଫିସକୁ ଆସିଲେ କେବଳ ଅଫିସ କାମ କରିବାକୁ ପ୍ରିଫର କରେ ସାର୍।
ବଢ଼ିଆ। Are you married?
ନାଇଁ ସାର୍, ହେଇନି। କିନ୍ତୁ ବାହାଘର ଆୟୋଜନରେ ମୁଁ ବେଶୀ ବ୍ୟସ୍ତ ସାର୍। ମୋର ଜଣେ ବାନ୍ଧବୀ ଅଛି।
ଆଚ୍ଛା, ତମ ବାନ୍ଧବୀଙ୍କ ପାଇଁ ଅଫିସ କାମ କେତେବେଳେ ବାଧାପ୍ରାପ୍ତ ହେଇଛି କି?
ନାଇଁ ସାର୍, ସେ ବି ମୋଠୁ ବେଶୀ ବ୍ୟସ୍ତ। ତାଙ୍କର ଏବେ ଫାର୍ଷ୍ଟ ଜବ୍ ହେଇଛି।
ହେ ଭଗବାନ, ତମେ କଣ ସବୁବେଳେ ଏମିତିଆ?
ନାଇଁ ସାର୍, ପରିସ୍ଥିତି ଏମିତି କରିଦେଇଛି।
ଓକେ, stop stop. ଭାବ ତମକୁ ଚାକିରି ମିଳିଗଲା, ତମେ ଏ କମ୍ପାନୀରେ କେତେ ଦିନ ରହିବ?
ସାର୍, ଯଦି ମୋ ଆବଶ୍ୟକତା ଆଉ ଯୋଗ୍ୟତା ହିସାବରେ ମୋତେ ପାରିଶ୍ରମିକ ମିଳିଗଲା, ମୁଁ ଆଜୀବନ ରହିବି ସାର୍। ଆଉ ଯଦି ମୋତେ କେବେ କୌଣସି ସୁଯୋଗ ମିଳେ, ମୁଁ ଆପଣଙ୍କ କମ୍ପାନୀକୁ ଆଗ ଜଣେଇବି। ଯଦି କମ୍ପାନୀ ମୋତେ ରଖିବାକୁ ଚାହିଁଲା, ମୁଁ ରହିବି ସାର୍। ଆଉ ଯଦି କମ୍ପାନୀ ହିଁ ମୋତେ ପର କରିଦେବ, ମୁଁ ଆଉ କ'ଣ କରିପାରିବି ସାର୍? ଯଦି ବାର୍ଷିକ ମୋତେ 15ରୁ 20% ହାଇକ୍ ମିଳୁଛି, ତାହେଲେ ମୁଁ ତ ଏବେ ବି ଏଗ୍ରିମେଣ୍ଟ ସାଇନ୍ କରିଦେବାକୁ ରେଡି ଅଛି ଫର୍ ଲାଇଫ୍ ଟାଇମ୍।
ବାह, ତମ ଫିଲୋସଫି ପୁରା କ୍ଲିଅର।